ଓମ୍ ବିଶ୍ୱକର୍ମଣେ ନମଃ। ମୋର ପରିଚୟ କିଶୋର ଚନ୍ଦ୍ର ଦାସ, ବାନ୍ଧୁଟିକରା ନିବାସୀ। ଦୀର୍ଘ 7 ବର୍ଷ ହେଇଗଲା ଆମର ଏଇ ବିଦ୍ୟୁତ ବିଭାଗର ପ୍ରଥମ ସୋପାନରେ ବିଶ୍ଵକର୍ମା ପୂଜା କରିଆସୁଛି। ଭଗବାନ ବିଶ୍ଵକର୍ମା ହେଉଛନ୍ତି ବିଷ୍ଣୁ ସ୍ୱରୂପା, ଜଗତ ସ୍ରଷ୍ଟା ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା ଯେତେବେଳେ ଜଗତକୁ ଆବିର୍ଭାବ କରିବାକୁ ନିର୍ଦ୍ଦେଶ ଦେଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ମିଶିକିରି ବିଷ୍ଣୁଙ୍କର ଗୋଟେ ସ୍ୱରୂପ, ଯାହାକି ବାସ୍ତୁରାଜ ଏବଂ ବିଷ୍ଣୁଙ୍କ ସ୍ୱରୂପରେ ବିଶ୍ଵକର୍ମାଙ୍କର ଆବିର୍ଭାବ ହେଲା ଏବଂ ସେ ଜଗତକୁ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ଘର ତିଆରି, ମନ୍ଦିର ତିଆରି, ଏଇସବୁ କର୍ମରେ, ଶିଳ୍ପକର୍ମରେ ନିଯୁକ୍ତି ହେଲେ। ସେଇଦିନଠାରୁ ବିଶ୍ଵକର୍ମାଙ୍କର ପୂଜା ଚାଲି ଆସିଅଛି ଆଜି ପର୍ଯ୍ୟନ୍ତ। ଆମର ଏ ଜାଗାରେ ପୂଜା ପ୍ରଥମ ଦିନ ତୃତୀୟ ଦିବସ ପର୍ଯ୍ୟନ୍ତ ହୁଏ। ଆଉ ପ୍ରଥମ ଦିନ କଳସ ଅଧିବାସ ହେଇକରି ବିଶ୍ଵକର୍ମାଙ୍କର ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା ହୁଏ। ପ୍ରାଣ ପ୍ରତିଷ୍ଠା ହେଇକରି ଷୋଡ଼ଶୋପଚାର ପୂଜା ହୁଏ। ଷୋଡ଼ଶୋପଚାର ପୂଜା ହେଇଗଲା ପରେ ଆମର ଆଳତି ପୁଷ୍ପାଞ୍ଜଳି ହୁଏ। ପ୍ରତିବର୍ଷ ଅନ୍ନକୂଟର ବ୍ୟବସ୍ଥା ଥାଏ। ଆଉ ବହୁତ ବଢ଼ିଆ ହିସାବରେ ଆମର ବିଦ୍ୟୁତ ବିଭାଗର ସମସ୍ତ କର୍ମକର୍ତ୍ତା ଆଉ ବରଗଡ଼ବାସୀଙ୍କର ପ୍ରରୋଚନାରେ ଏ ବିଶ୍ଵକର୍ମା ପୂଜାଟା ଅନୁଷ୍ଠିତ ହୁଏ। ବହୁତ ବଢ଼ିଆ ହିସାବରେ ହୁଏ ଏ ଜାଗାରେ।